ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ୱାଶିଂଟନର ଏହି ପଦକ୍ଷେପ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଖାସ୍ କରି ଆମେରିକାର ଏହି ପଦକ୍ଷେପ ଭାରତକୁ ଏନେଇ ଆଗୁଆ ଚିନ୍ତା କରିବାକୁ ବାଧ୍ୟ କରିଛି। ତେବେ ଏହାରି ଭିତରେ ଭାରତ ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ୫ମ ପିଢ଼ିର ଲଢୁଆ ବିମାନ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛି। ଏଥିପାଇଁ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହା ଅଧୀନରେ ୫ମ ପିଢ଼ିର ଷ୍ଟିଲ୍ଥ ଜେଟ୍କୁ ବିକଶିତ କରାଯିବ। ତେବେ ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ସାମରିକ ବିମାନ ଚଳାଚଳ କାର୍ଯ୍ୟକ୍ରମ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଡିଆରଡିଓର ମୁଖ୍ୟ ଡକ୍ଟର ସମୀର ଭି କାମତ ନିଶ୍ଚିତ କରି କହିଛନ୍ତି, ଦେଶର ସ୍ୱଦେଶୀ ୫ମ ପିଢ଼ିର ଲଢୁଆ ବିମାନ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଗୁଆ ହେଉଛି। ସେ କହିଛନ୍ତି ଯେ ଏହି ଅତ୍ୟାଧୁନିକ ଲଢୁଆ ବିମାନର ପ୍ରଥମ ପ୍ରୋଟୋଟାଇପ୍ 2028 ସୁଦ୍ଧା ଶେଷ ହେବ ଏବଂ ଏହାର ପ୍ରଥମ ଉଡ଼ାଣ 2029ରେ କରାଯିବାର ଯୋଜନା ହୋଇଛି। ଏହା ଭାରତକୁ ଆମେରିକା, ରୁଷ ଏବଂ ଚୀନ ସହିତ ସମାନ ସ୍ତରରେ ରଖିବ। ଏହି ପ୍ରକଳ୍ପ ଭାରତୀୟ ବାୟୁସେନାର ଆବଶ୍ୟକତା ଅନୁଯାୟୀ ଅଗ୍ରଗତି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।